ଦୁର୍ଦ୍ଦିନରେ କୁଶଳୀ ବୁଣାକାରଙ୍କ ପରିବାର, ସଙ୍କଟରେ ଜୀବନ ଜୀବିକା। ସମ୍ବଲପୁରୀ ହସ୍ତତନ୍ତ ଓ ବାନ୍ଧକଳାର ହବ୍ ସେଣ୍ଟର ହେଉଛି ବରଗଡ଼ ଜିଲ୍ଲା। ଐତିହ୍ୟ ଓ ପ୍ରାଚୀନ ପାରମ୍ପରିକ ହସ୍ତତନ୍ତ ଓ ବାନ୍ଧକଳାକୁ ନିଜର ଜୀବନ ଜୀବିକା କରି ପରିବାର ପୋଷଣ କରୁଛନ୍ତି ବରପାଲି ବ୍ଲକର ବନ୍ଧପାଲି ଗାଁର 500ରୁ ଅଧିକ ବୁଣାକାର ପରିବାର। ହେଲେ ଦୁର୍ଦ୍ଦିନରେ ଆଜି କୁଶଳୀ ବୁଣାକାରଙ୍କ ପରିବାର, ସଙ୍କଟରେ ସେମାନଙ୍କ ଜୀବନ ଜୀବିକା। ଥିଲାବାଲାଙ୍କୁ ମିଳୁଛି ସରକାରଙ୍କ ସବୁକିଛି ସୁବିଧା ଓ ସହାୟତା, କିନ୍ତୁ ନଥିଲାବାଲାଙ୍କୁ ସରକାରୀ ଯୋଜନା ସାତ ସପନ ହୋଇଛି। ବରଗଡ଼ ଜିଲ୍ଲାର କୁଶଳୀ ବୁଣାକାରମାନଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା ପକ୍କା ଘର, ମାଙ୍ଗାଶାଳା, ଲାଇଟ୍ ଭଳି ବିଭିନ୍ନ ଉପକରଣ ପ୍ରଦାନରେ ବ୍ୟାପକ ଅନିୟମିତତା କରିଥିବା ବେଳେ ସରକାରୀ ଅନୁଦାନ ବାଟମାରଣା କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଆଜି ହେଉଛି ଜାତୀୟ ହସ୍ତତନ୍ତ ଓ ବାନ୍ଧକଳା ଦିବସ। ହେଲେ ଗ୍ରାମାଞ୍ଚଳରେ ଥିବା ବୁଣାକାର ପରିବାରଙ୍କ ଦୁଃଖ କହିଲେ ନ ସରେ। ସମ୍ବଲପୁରୀ ହସ୍ତତନ୍ତ ଓ ବାନ୍ଧକଳାର ହବ୍ ସେଣ୍ଟର ବରଗଡ଼ ଜିଲ୍ଲାରେ ବାଟମାରଣା ହୋଇଛି ସରକାରଙ୍କ ସରକାରୀ ଯୋଜନା। ଏଠି ଥିଲାବାଲାଙ୍କୁ ମିଳୁଛି ସରକାରଙ୍କ ସବୁକିଛି ସୁବିଧା ଓ ସହାୟତା, କିନ୍ତୁ ନଥିଲାବାଲାଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ବହୁବିଧି ସରକାରୀ ଯୋଜନା। ଏଭଳି ଉପେକ୍ଷିତ ଓ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି ବରପାଲି ବ୍ଲକ ବନ୍ଧପାଲି ଗାଁର ବୁଣାକାର ପରିବାର। ଐତିହ୍ୟ ଓ ପ୍ରାଚୀନ ପାରମ୍ପରିକ ହସ୍ତତନ୍ତ ଓ ବାନ୍ଧକଳାକୁ ବଞ୍ଚାଇ ରଖିଛନ୍ତି ବନ୍ଧପାଲି ଗାଁର 500ରୁ ଅଧିକ ବୁଣାକାର ପରିବାର। କେଉଁ ବୁଣାକାର ଭଙ୍ଗା ଦଦରା ଘରେ ରହୁଛି ତ ଆଉ କିଏ ଅନ୍ୟ କାହା ଘରେ ଭଡ଼ା ନେଇ ଦୁର୍ଦ୍ଦିନରେ ଜୀବନ ନିର୍ବାହ କରୁଛି।
ମୋ ନାଁ ଭକ୍ତ ମେହେର, ବନ୍ଦପାଲି ଆଜ୍ଞା। ଆମର ମେହେର କିଛି ମିଲବାନି, ସୁଦାମ ବଢ଼ିଯାଇଛି, ଆମେ କପଡ଼ା ବାଦି ଚଳବାନି, ଆମେ କେନ୍ତା ଚଳମୁ ଆଜ୍ଞା? ହେନଲେ ଆମେ ଆପତ୍ତି କରୁ ସରକାରକେ କି ଲାଇଟ୍ ଫାଇଟ୍ କିଛି ନି ମିଲବା, କିଛି କେନ୍ ସରକାର ଘର ଦୁଆର ବି ନି ମିଲବା, ମାଟ୍ ଘର ହେ, କେନ୍ତା ଚଳମୁ? ଚାରିଟା ଛୁଆ ଆଜ୍ଞା, କେନ୍ତା ବାଲୁଛୁ ଆମେ, କେନ୍ତା ଚଳମୁ କହ?
ପରିଚୟ ପତ୍ର ପାଇଛ?
ହଁ, ମେହେର ପରିଚୟ ପାଇଛୁ।
ଆଉ ସୁବିଧା କିଛି ନି ପାଇବା?
ଆର୍ ନାଇଁ ପାଇବା, ଲାଇଟ୍ ଫାଇଟ୍ କିଛି ନି ମିଲବା।
ମଙ୍ଗାଶାଳ ବି ନି ପାଇବା?
ନାଇଁ ପାଇବା, ମହାଶାଳ ବି ନି ପାଇବା।
ତ କାହାକେ ଦଉଛ ସମସ୍ତେ?
ହେଁ?
କାହାକେ ଦଉଛ?
ଯାହା କିଛି ନା ପାଇଛୁ ଯେ ଆମକୁ ନାଇଁ ମିଲବା ଆଜ୍ଞା।
ଥିଲା ବାଲା ଦଉଛ ନା ଥିଲା?
ହଁ, ଥିଲା ବାଲା ଦଉଛନ୍, ନାଇଁ ଥିଲା ବାଲା ନାଇଁ ଦେବା।
ବହୁତ ଅସୁବିଧା ଚଲୁଛ?
ହଁ, ବହୁତ ଅସୁବିଧା ଆଜ୍ଞା।
ଆପଣ ନାଁ କହିଲେ?
ମୋର୍ ନାଁ ଗଜେନ୍ଦ୍ର ମେହେର।
ତ କ'ଣ କହିବେ?
ସରକାରର ବହୁତ ସୁବିଧା ଅଛି ଆଜ୍ଞା। ଇହାଦେ ସରକାରୀ ସୁବିଧା ମାନେ ଆମର ବୁଣାକାରମାନଙ୍କର ଲାଗି। ହେଲେ ଆକ୍ଚୁଆଲି ଯେନ୍ଟା ଗରିବ ବୁଣାକାର ସେ ଫ୍ୟାସିଲିଟି ପାଇ ନାଇଁ ପାରବା, ସବୁ ବାଟେ ବାଟ ମାରଣା ହେଇଯାଉଛି। ଆଉ ମୋର୍ ଭାଇ ତ 3 ମାସ ତଲେ କୋଭିଡ଼ରେ ଡେଥ୍ କରିଗଲେ। ତାର୍ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ତାର୍ ମିସେସ୍ ବି କିଛି କାମ ନାଇଁ ଶିଖି। ଆଉ ସେମାନେ ହଁ, ସେ ବୁଣାକାର ଥିଲେ।
ସେ ବୁଣାକାର ଥିଲେ?
ଆମର ବୁଣାକାର ଫ୍ୟାମିଲି ଆଜ୍ଞା, ପୂର୍ବପୁରୁଷ ଆମେ ବୁଣା କାମ କରି ଅଛୁଁ।
ଫ୍ୟାସିଲିଟି କାଣା କିଛି ପାଇବି ଗଭର୍ଣ୍ଣମେଣ୍ଟ ସହାୟତା?
ଗଭର୍ଣ୍ଣମେଣ୍ଟର ଖାଲି କାର୍ଡ଼ଟେ ମିଳିଛେ, ଆମର ବୁଣାକାର କାର୍ଡ଼ଟେ, ସୁବିଧା କିଛି ନାଇଁ ମିଲି।
ସବୁ ବାଟ ମାରଣା ହଉଛି?
ସବୁ ବାଟେ ବାଟ ମାରଣା ହଉଛେ, ଆର୍ ଧନୀ ଶ୍ରେଣୀ ଲୋକମାନେ ସବୁ ବାଟ ମାରଣା ନେଇ ଯାଉଛନ୍, ଗରିବମାନଙ୍କର ଲାଗି ପହଞ୍ଚି ନାଇଁ ପାରବା ସେ ସୁବିଧାଟା।
ହସ୍ତତନ୍ତ ଓ ବାନ୍ଧକଳା ପାଇଁ ମିଳୁଥିବା ସରକାରୀ ଯୋଜନାରେ ବଡ଼ ଘୋଟାଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଫେଲ୍ ମାରିଛି ସରକାରଙ୍କ ଏହି ବୃହତ୍ ଯୋଜନା। ବନ୍ଧପାଲି ଗାଁର କୁଶଳୀ ବୁଣାକାରଙ୍କୁ ମିଳିଛି ପରିଚୟ ପତ୍ର। ହେଲେ ବାରମ୍ବାର ଆବେଦନ ଗୁହାରି କରିବା ପରେ ବି ଗରିବ ବୁଣାକାରଙ୍କୁ ମିଳୁନି ସ୍ୱତନ୍ତ୍ର ପ୍ରଶିକ୍ଷଣ, ପକ୍କା ଘର, ମାଙ୍ଗାଶାଳା, ସୋଲାର ଲାଇଟ୍ ଭଳି ଯାବତୀୟ ସୁବିଧା ଓ ସହାୟତା। ସରକାରଙ୍କ ଏସବୁ ସୁବିଧା ହାତ ପାହାନ୍ତାରେ ମିଳୁଛି, କିନ୍ତୁ ବନ୍ଧପାଲି ଗାଁର ବୁଣାକାରଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନ ବାଟମାରଣା କରାଯାଉଛି। ସରକାରୀ ସୁବିଧାରୁ ବଞ୍ଚିତ ଶହ ଶହ ବୁଣାକାର ପରିବାର, ସଙ୍କଟରେ ସେମାନଙ୍କ ଜୀବନ ଜୀବିକା। ସେପଟେ ବିଭାଗୀୟ ଡେପୁଟି ଡିରେକ୍ଟର ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବୁଣାକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଅନିୟମିତତା ଓ ବାଟମାରଣା ଘଟଣାର ତଦନ୍ତ କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ଆପଣ ନାଁ କହିବେ?
ମୋର୍ ନାଁ ଗଣେଶ ମେହେର।
କେଉଁ ବୁଣା କାମ କରୁଛନ୍, କେନ୍ତା ଚଲୁଛନ୍?
ମୁଇଁ ଏଇଟା ଛୁଆ ଦିନୁ, ମୋର୍ ବାପ ଅଜା ଦିନୁ ଆମେ ବୁଣାକାର କାମ କରୁଛୁଁ। ଆଉ ଜାଲପାଲିରେ ମୁଇଁ ବି ଥିଲି, ଛୁଆ ଦିନୁ ଆମେ ଥିଲୁ। ମୋର୍ ବାପା ପାଗଳ ହେଇଗଲା ପରେ ତ ସେନ ବି କଲୋନୀ ଘର ଗୁଟେ ଆପତ୍ତି କରି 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 ଆମେ ଥକି ଗଲୁ, ସେନ କଲୋନୀ ଘର ବି ନାଇଁ ପାଇଲୁ।
ତ କିଛି ସୁବିଧା ନାଇଁ ପାଇବାର?
ହଁ, ସୁବିଧା ନାଇଁ ପାଇପାରିଲୁ। ତ ସେନୁ ତୋର ଫେର୍ ପଲେଇ ଆଇଲିନ ମୁଇଁ। ଆଜ୍ଞା ଦିନ 10-12 ବଛର ହେଲା ରହିଲିନ। ଫେର୍ ଦୁଇ ତିନି ଥର କୁହାବୋଲା କଲିନ, ସରପଞ୍ଚକେ ସେନା କହେମୁ ଆଜ୍ଞା, ଆମେ ଯାହାକେ ଭୋଟ ଦେମୁ। ତ ସେନ ବି ଆମର ହଁ ଦେମା ଦେମା ଦେଖମା ଦେଖମା ବୋଲୁଛନ୍। କେରେ ତରସରେ ମୋତେ ଗଭର୍ଣ୍ଣମେଣ୍ଟ ଗୁଟେ ଜାଣିଲେ ସେ ଗଭର୍ଣ୍ଣମେଣ୍ଟ କେନ୍ତା କରି ଯେ ମୋତେ ଦେଇଛନ୍, ଗୋଟେ ଷ୍ଟାମ୍ପଟେ ଦେଇଛନ୍। ମୁଇଁ ଅଛେ ବନପାଲିର ବାସସ୍ଥାନ, ମୋତେ କାଇଁ ସେ ଅଏଲାପାଲିରେ ମିଳିଛି। ଗୋଟେ ପରିବାର ଯାଇକରି ଆମେ ସେନ ରହିପାରମୁ କେଁ?
ତ ହେଟା କବାଟଟା ଆମକୁ ହଁ, କୌଣସି କିଛି ନାଇଁ ପାଇବା।
ଫେସିଲିଟି କିଛି ନି ପାଇବାର୍? କାଣା କହବ ସରକାରକେ?
ସରକାର କାଣା କହେମୁ? ଗରିବ ଦୁଃଖୀ ଲୋକକୁ ସମକୁ ଦେଖୁନ୍ ଆଉ ମୋତେ ବି ଦେଖୁନ୍, ଗଭର୍ଣ୍ଣମେଣ୍ଟକୁ ଆମେ ହେଟା କହେମୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.